ଆମ ଷ୍ଟାଣ୍ଡରେ ଆଜି ଜଣକୁ ଦେଖା କରତେ ଆସିଥିଲେ ଆଉ ତାକୁ ଦେଇଥିଲେ 551 ଟଙ୍କା। ସେଇ ପଇସାରେ ଆମେ ନେଇକି ଆସିଲୁ ଆଜି ତରଭୁଜ। ବାପୁ ନେଇକି ଦେଖା କରତେ ଆସିଥିଲେ ଝିଅ ଘର 500।
ମତେ କହିଲା ଭଡ଼ା ମିଳିବ, ମୁଁ ଆଇଲା ବେଳକୁ ଭଡ଼ା ନା ବାଳ କିଛି ତ ନାହିଁ, ଏ ଧୀରେ ଠିଆ ହେଇଛି। ଆଉ ଗାଧେଇ କାଟିଥିଲି ପୁରା।
କହିନି ବୋଲି ତ ଛାନିଆ, ମୁଁ ତ ଗାଧେଇନି। ହଁ।
ଆଉ ତାହେଲେ ଫେର କାଟିବି।
ତ ଗାଇସ୍, ଏବେ ଆମର ସମସ୍ତେ ଆସିକି ପହଞ୍ଚିଗଲେଣି, ପୁରା ଜୋରସୋରରେ ଭିଡ଼। ସପନ ଭାଇ ବି ଆସିକି ପହଞ୍ଚି ଯାଇଛି। ଗାଇସ୍, ଏବେ ଦେଖ, ଏବେ ଏଠି କାହାରି ଗାଡ଼ି ମୁଟେ ନାହିଁ। ଦେଖିପାରୁଥିବେ ମୋ ଗାଡ଼ି ଆଉ ସେ ମଉସାଙ୍କ ଗାଡ଼ି, ଦୁଇଟା ଗାଡ଼ି ମାତ୍ର ଅଛି ଭାଇ, କାହାରି ଗାଡ଼ି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଫେସବୁକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଏବେ 6:30 ହେଲା, ତ ଗାଧେଇ ନାହିଁ ଆଜି, ତ ବାହାରିକି ପଳେଇବା ଗୁଲେଇ। ଆଉ ଜଲ୍ଦି ଜଲ୍ଦି ପଳେଇବା, କାହିଁକି କହୁନା ଜାଣିଥିବେ ତ ଗଲାକୁ ତ ଜାଗା ମିଳୁନାହିଁ ରଖିବା ପାଇଁ। ଆଉ ସକାଳେ ସକାଳେ ବି କାଲି ଶୁଣିତେ ପାଇଥିଲି କି ଯେଉଁ ମାନେ ଆଗୁଆ ଆସୁଛନ୍ତି, କହୁଛନ୍ତି ସକାଳେ ସକାଳେ ପଳେଇ ଆସିବୁ ଆଉ ଭଡ଼ା ବି ଆସୁଛୁ, ତ ପଳେଇ ଯିବା ଏବେ ସିଧା। ତ ଚାଲ ଯିବା, ଗୁଲେଇରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆଜି ଆମକୁ ଭଡ଼ା ମିଳୁଛି ନା ନାହିଁ। କାଲି ଯାଉ ଯେମିତି କରିକି 12ଟା ସୁଦ୍ଧା ଗୋଟେ ମିଳିଯାଇଥିଲା ମୋତେ ଟାଇଲ୍ ଭଡ଼ା, 700 ଟଙ୍କା ପକାଇ ଦେଇକି ପଳେଇନି ଫୁଲାଡ଼ି ପାଖର। ତ ଏବେ ଯିବା। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ସିଧା ଯାଇକି ଗୁଲେଇରେ ପହଞ୍ଚିକି ଆପଣମାନେ ସିଧା କଥା ହେଉଛି, ଚାଲ।
ତ ଗାଇସ୍, ଏବେ ମୁଁ ଏପଟେ ଘୁରିକି ଯିବା ପାଇଁ ପଡ଼ୁଛୁ, କାହିଁକିନା ଆମ ସେପଟେ ଯେଉଁ ରାସ୍ତା, ସେପଟେ ରାସ୍ତା କାମ ଚାଲିଛି, ସେଥିପାଇଁ ଏବାଟି ମୋତେ ଘୁରିକି ଯିବା ପାଇଁ ପଡ଼ୁଛୁ। ଆଉ ତ ଚାଲ ଯିବା, ଦେଖିବା କେତେବେଳେ ଗୁଲେଇରେ ପହଞ୍ଚିବା। କିଏ କିଏ ଆସିଲେନି, ପହଞ୍ଚିତେ ପହଞ୍ଚିତେ 7ଟା ହେଇଯାଇଥିବ। ତ ଚାଲ। ତ ଗାଇସ୍, ଏବେ ଦେଖ, ଏବେ ଏଠି କାହାରି ଗାଡ଼ି ମୁଟେ ନାହିଁ। ଦେଖିପାରୁଥିବେ ମୋ ଗାଡ଼ି ଆଉ ସେ ମଉସାଙ୍କ ଗାଡ଼ି, ଦୁଇଟା ଗାଡ଼ି ମାତ୍ର ଅଛି ଭାଇ, କାହାରି ଗାଡ଼ି ଗୋଟେ କି ନାହିଁ। ତ ଦେଖାଯାଉ ଆଜି ଆମକୁ ଭଡ଼ା ମିଳୁଛି ନା ନାହିଁ। ତ ଦୁଇ ଜଣ ଅଛେ ଏବେ, ଆଉ କେହି ନାହାନ୍ତି। ତ ଚାଲ ଦେଖିବା ଆଜି ଭଡ଼ା ମିଳୁଛି ନା ନାହିଁ। ଆଉ କେହି ମାତ୍ର ଆମ ଷ୍ଟାଣ୍ଡ ଗାଡ଼ି ଆଉ ଆସିନାହାନ୍ତି, ମାତ୍ର ଦୁଇଟା ଗାଡ଼ି, ଏଇଟା ଗୋଟେ ଆଉ ମୋର ଏଇଟା ଗୋଟେ, ଆଉ କେହି ନାହାନ୍ତି। ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛୁ। ଆଉ ଫୋନ୍ ମାରିବା ଟିକେ ସ୍ୱପ୍ନ ଏକା ଗୋଟେ ଫୋନ୍ ମାରି, ସେ ଆସିକି ପଳେଇ ଆସିବ ଜଲ୍ଦି ଜଲ୍ଦି। ଆଉ ତ ଚାଲ ଏବେ ଗାଡ଼ି ଭିତରେ ବସିଯିବା, ଦେଖିବା କେତେବେଳେ କିଏ ଆସୁଛୁ। ଆଉ ଚାଲ। ଦେଖ, ଯିଏ ସବୁବେଳେ ଆଗରେ ଆସେ ସିଏ ଛାନିଆ ମାନେ ଆଉଛି, ଦେଖୁଛ ନା? ଦେଖୁଛ, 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 ପୁରା ରାମ୍ପିକି ଚାଲିଛନ୍ତି ଖାଲି ଗାଡ଼ି ରଖିବେ ବୋଲି। କାହିଁକିନା ଆଜି ତାଙ୍କର ଲେଟ୍ ହେଇଗଲାଣି ବୋଧେ, ସେଥିପାଇଁ ଗାଡ଼ି ପୁରା ରାମ୍ପିକି ନେଇକି ଆସିଛନ୍ତି। ଆଉ ଏକ ନମ୍ବର ରଖିଦେବେ ଶୁଣି। ଆଉ ସବୁବେଳେ ଇଏ ଆସନ୍ତି ଆଗୁଆ, କିନ୍ତୁ ଆଜି କାହିଁକି ପଛୁଆ ପଳେଇ ଆସିଛନ୍ତି। ଆଉ ତ ଏବେ ଗାଡ଼ିଟା ରଖିଦେଲେ। ଆଉ ଆମର ଦେଖିବା କେତେବେଳେ ଏବେ ଭଡ଼ା ମିଳୁଛୁ, ଭଡ଼ା ଅପେକ୍ଷାରେ ରହିଲେ। ଆଉ ଚାଲ ଦେଖିବା କେତେବେଳେ ଭଡ଼ା ଆସୁଛୁ। ଆଉ ତ ଗାଇସ୍, ଏବେ ଆମର ସମସ୍ତେ ଆସିକି ପହଞ୍ଚିଗଲେଣି, ପୁରା ଜୋରସୋରରେ ଭିଡ଼। ସପନ ଭାଇ ବି ଆସିକି ପହଞ୍ଚି ଯାଇଛି। ଆଉ ଗାଡ଼ି ଗୁଡ଼ା ସବୁ ଏଠି ଠିଆ ହେଇଛି, ଦେଖିପାରୁଥିବେ। ଆମର ସପନ ଭାଇ ବି ଆସିକି ଏବେ ପହଞ୍ଚିଗଲାଣି, ସେ ଗାଡ଼ି ରଖିଦେଲା। ଆଉ ଛାନିଆ ମାନେ ଆଇଛି ଆଜି, ତରତର ହେଇକି ଆଇଛି ଟୁକାଟା ଆମର, ଦେଖିପାରୁଥିବେ। ନିଦ ଭାଙ୍ଗି ନାହିଁ। ଗାଧେଇଛୁ ନା ଆଜି? ମୁଁ ବି ଗାଧେ ନାହିଁ, ଇଏ ବି ଗାଧେ ନାହିଁ। ଆଉ ଜୋରସୋର ଉପରେ ଆଜି ଆସିଛି ରାମ୍ପିକି।
ଚୁଟି କାଟିନି।
ଆଉ ଭାବିଲା କି ମୁଁ ପଳେଇନି, ମୁଁ ମିଛ କଥା ଟିକେ କହିଦେନି କି।
ମତେ କହିଲା ଭଡ଼ା ମିଳିବ, ମୁଁ ଆଇଲା ବେଳକୁ ଭଡ଼ା ନା ବାଳ କିଛି ତ ନାହିଁ, ଏ ଧୀରେ ଠିଆ ହେଇଛି। ଆଉ ଗାଧେଇ କାଟିଥିଲି ପୁରା।
କହିନି ବୋଲି ତ ଛାନିଆ, ମୁଁ ତ ଗାଧେଇନି। ହଁ।
ଆଉ ତାହେଲେ ଫେର କାଟିବି ଯେ।
ମୁଁ ତ ଗାଧେଇନି।
ଆଉ
ମୁଁ ଗାଧେଇକି ଆସିନାହିଁ ଆଜି। ଦେଖାଯାଉ ଆଜି କ'ଣ ହଉଛି। କାଲି ତ ଗୋଟେ ମିଳିଥିଲା 700 ଟଙ୍କିଆ ଭଡ଼ା।
ଆଜି ମିଳିବ ନା?
ଆଜି ଦେଖିବା ଯାଉ କ'ଣ ହଉଛି, ଭଗବାନଙ୍କ ଦୟାରୁ କ'ଣ ହଉଛି ଆଜି। ଆଉ ଯାହା ଗାଣ୍ଡି ମରା ପିତୃଚୁଦା କଥା କହୁଛି, ଦେଖ ଭଡ଼ା ଆସିଛି, ମତେ ଦଉନାହିଁ କହୁଛୁ।
ହଉ।
ଚାଲିଲା ଆଉ ଯା, ତାକୁ ଗୋଟେ ଭଡ଼ା ମିଳିଗଲା 500 ଭଡ଼ା, ସେ ପଳେଇବ ଶୁଣି। ଆଉ ଚାଲ, ଖାଇ ପିଇକି ଏକାଥରେ ଆଇବ ଭାଉଜ ପାଖର ଖାଇ ପିଇକି ଭାଉଜ ପାଖର। ଗାଇସ୍, ଆଜି ଆମ ଷ୍ଟାଣ୍ଡରେ ଆଜି ଜଣକୁ ଦେଖା କରତେ ଆସିଥିଲେ ଆଉ ତାକୁ ଦେଇଥିଲେ 551 ଟଙ୍କା। ସେଇ ପଇସାରେ ଆମେ ନେଇକି ଆସିଲୁ ଆଜି ତରଭୁଜ। ବାପୁ ନେଇକି ଦେଖା କରତେ ଆସିଥିଲେ ଝିଅ ଘର, 551 ଟଙ୍କା ଦେଇଛନ୍ତି। ସେଇ ଖୁସିରେ ଆଜି ତରଭୁଜ ଖିଆ ଚାଲିଛି। ଆଉ ତ ତରଭୁଜ ଏବେ ନେଇକି ପଳେଇ ଆସିଲେ। ବାପୁ ନେଇକି ଯିଏ ଦେଖା କରତେ ଆସିଥିଲେ ଝିଅ ଘର, 551 ଟଙ୍କା ଦେଇଛନ୍ତି, ସେଇଥିପାଇଁ ଦେଖାଉଛୁ ନା ତରଭୁଜ ଜୁସ୍ ଉପରେ କଟାକଟି ଚାଲିବ। ଆଉ ତ ଖିଆ ପିଆ ଚାଲିବ ଶୁଣା। କେତେ ଖୁସି ଅଛ ବାପୁ ଭାଇ? ଆପଣ କେତେ ଖୁସି? ଝିଅ ଘର କିସ କହିଲେ ତମକୁ? ପସନ୍ଦ କଲେନି, ସେଥିପାଇଁ କହିଲେ କି 501 ଟଙ୍କା ଦେଇକି ଯାଇଛନ୍ତି ଆଗକୁ। ଆଉ ଦିନ ସାରା ବସି ବସି ଲାଷ୍ଟକୁ ଯାଉ 5ଟା ଖଣ୍ଡ ଟାଇମ୍ରେ ଗୋଟେ ଭଡ଼ା ମିଳିଗଲା ଏବେ ଆମକୁ। ତ ଏବେ ଆମେ ସପନା ମୁଁ ଆଉ ଦୁଇ ଜଣ ଆମେ ଯାଉଛେ। ଆଉ ଦିନ ସାରା ବସି ବସି ଭଗବାନ ଦ୍ୱାରା ଉଠେ ତ ଏବେ ଭଡ଼ା ମିଳିଗଲା। ବେଶୀ ନୁହେଁ ଭଡ଼ାଟା, 900 900 ଦେବେ, 1800 ଟଙ୍କା ଦୁଇ ଜଣକୁ। ଆଉ ତ ଏଇଠି ପାଖରେ ଯିବ, ଆମର ବାଲେଶ୍ୱର ପଡ଼ିବ। ତ ସେଥିପାଇଁ ଆମେ ଦୁଇ ଭାଇ ଏବେ ପଳେଇ ଆସିଲୁ। ତ ଏବେ ଲୋଡ଼ କରିବା ଦୁଇ ଭାଇ। ଆଉ ରାସ୍ତାରେ ତ ଚାଲିଛୁ। ଆଉ ଦେଖାଯାଉ କ'ଣ ମାଲ ସବୁ ଲୋଡ଼ ହେଉଛୁ। ସେ ଆମକୁ କହିଲେ କି ପ୍ଲାଏ ଗୁଡ଼ା ଲୋଡ଼ ହେବ, ତ କେଉଁ ସବୁ ପ୍ଲାଏ ଗୁଡ଼ା ଲୋଡ଼ ହେବ ଦେଖିବା। ତାଙ୍କ ବଡ଼ ଗାଡ଼ି ତ ଆଉଛୁ, ସେଠି ଗୋଟେ ଜାଗାରେ ଠିଆ ହେବ, ଗାଡ଼ି କି ଗାଡ଼ି ଅନଲୋଡ଼ ହେବ। ଆଉ ତ ଚାଲ ଦେଖିବା କ'ଣ ମାଲ ସବୁ ଲୋଡ଼ ହେଉଛି। ଆଉ ଯାଉଛେ, ସ୍ୱପ୍ନ ଆଗରେ ଚାଲିଛି, ମୁଁ ପଛରେ ଚାଲିଛି। ମୋ ଆଗରେ ଏଇ ଟେମ୍ପୁଟା ଚାଲିଛି, ଆଉ ଦୁଇ ଜଣ ଅଛନ୍ତି, ଲୋଡ଼ ହେବ ମାଲ, ଏକା ସାଙ୍ଗରେ ଗୋଟେ ଜାଗାକୁ ଯିବା। ଆଉ ତ ଚାଲ, କିସ ଲୋଡ଼ ହେଉଛି ଦେଖିବା। ସ୍ୱପ୍ନ ତାଙ୍କ ଗାଡ଼ିରେ ସେ ଲୋକଟା ଯିଏ ପାର୍ଟି ସିଏ ବସିଛି, ଆଉ ମୁଁ ମୋ ଗାଡ଼ିରେ କେହି ନାହାନ୍ତି, ମୁଁ ଏକଲା ଚାଲିଛି। ତ ଚାଲ ଦେଖିବା କିସ ମାଲ ଲୋଡ଼ ହେଉଛି, ଲୋଡ଼ ହେଲା ପରେ ଜଣାପଡ଼ିବ। ଆଉ ଚାଲ। ତ ଗାଇଜ, ଏବେ ମୁଁ ସ୍ୱପ୍ନ ତା ଗାଡ଼ି ଚଲାଉଛି, କାହିଁକିନା ସିଏ ତାର ପଛ ଦେଖୁଛି, ତ ତାର ଖୋଲାଖୋଲି ହେଲା କି ନାହିଁ, ସେଥିପାଇଁ ମୁଁ ତା ଗାଡ଼ିଟା ଟିକେ ନେଇକି ଆସିଲି ମୋ ଗାଡ଼ି ପାଖରେ। ଆଉ ମୋ ଗାଡ଼ି ତ ଦେଖିପାରୁଥିବେ ସେଠି ଠିଆ ହେଇଛି। ଆଉ ଦୁଇ ଭାଇ ଆମେ ଲୋଡ଼ କରିଦେବା। ଗାଡ଼ି ବି କଣ୍ଟେନରଟା ଆସିକି ପହଞ୍ଚିଯାଇଛି। ତ ଚାଲ, କେତେବେଳେ ଲୋଡ଼ ସରୁଛି ଦେଖିବା, ଦୁଇଟା ଗାଡ଼ି ଆଉ ଲୋଡ଼ କରିବା ଛଡ଼ା। ଆଉ ସ୍ୱପ୍ନ ତା ଗାଡ଼ିରେ ଟିକେ ବସିକି ଭିଡ଼ିଓ ଟିକେ କରିଦେଲି। ଆଉ କେମିତି ଲାଗୁଛି ପିକଅପ୍ ଭିତରେ ଟିକେ କମେଣ୍ଟ କରି କହିଲ ଦେଖିବା। ଗାଇସ୍, ଏବେ ଆମର କଣ୍ଟେନର ଆସିକି ପହଞ୍ଚି ଯାଇଛି, ଆଉ କଣ୍ଟେନରଟା ଏଇଟାର ପୁରା ମାଲ ଖାଲି ହେବ। ଦେଖିପାରୁଥିବେ କେତେ ବଡ଼ କଣ୍ଟେନରଟା, ଏଇଟାର ପୁରା ମାଲ ଖାଲି ହେବ। ସବୁ ଖାଲି ହେଇସାରିଲା ପରେ ଯିବା। ଆଉ ଆମ ଗାଡ଼ି ତ ଏଇଠି ଠିଆ ହେଇଛି, ଆଉ ସେ ଗାଡ଼ିଟା ତ ସେଠି ଠିଆ ହେଇଛି ମୋର। ଏଇଟା ସରିଲା ପରେ ଯିବା। ଆଉ ଏଇଠି ଖାଲି ହେବ କି ନାହିଁ ତାର କିଆ। ଆମ ସ୍ୱପ୍ନ ତା ଗାଡ଼ି ତ ଏଇଠି ଠିଆ ହେଇଛି। ଆଉ